ଅଡୁଆରେ କ୍ରିକେଟର ଯୁବରାଜ ସିଂ। ସୋନୁ ସୁଦ୍ ଏବଂ ଯୁବରାଜ_ସିଂଙ୍କୁ ସମନ ଦିଆଯାଇଛି। ଅଭିନେତା ସୋନୁ ସୁଦ୍ ଏବଂ କ୍ରିକେଟର ଯୁବରାଜ_ସିଂଙ୍କୁ ଇଡି ସମନ କରିଛି। କ୍ରିକେଟ ଖେଳାଳି ରବିନ ଉଥପ୍ପାଙ୍କୁ ମଧ୍ୟ ଇଡି ସମନ କରିଥିବା ଖବର ଆସି ପହଞ୍ଚୁଛି। ବେଟିଂ ଆପ୍ ମାମଲାରେ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବାକୁ କଡ଼ା ନିର୍ଦ୍ଦେଶ ରହିଛି। ଇଏ ବଡ଼ ଖବର। ଅଡୁଆରେ କ୍ରିକେଟର ଯୁବରାଜ ସିଂ, ସୋନୁ ସୁଦ୍ ଏବଂ ଯୁବରାଜ_ସିଂଙ୍କୁ ସମନ ଦିଆଯାଇଛି। ଅଭିନେତା ସୋନୁ ସୁଦ୍ ଏବଂ କ୍ରିକେଟର ଯୁବରାଜ_ସିଂଙ୍କୁ ଇଡି ସମନ କରିଛି। କ୍ରିକେଟ ଖେଳାଳି ରବିନ ଉଥପ୍ପାଙ୍କୁ ମଧ୍ୟ ଇଡି ସମନ କରିଥିବା ସୂଚନା ମିଳିଛି। ବେଟିଂ ଆପ୍ ମାମଲାରେ ସମନ ଜାରି କରାଯାଇଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବାକୁ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ବେଟିଂ ଆପ୍ ମାମଲାରେ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ କଡ଼ା ନିର୍ଦ୍ଦେଶ। ଅଡୁଆରେ ବର୍ତ୍ତମାନ କ୍ରିକେଟର ଯୁବରାଜ ସିଂ, ତାଙ୍କ ପାଖକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ ସମନ ଜାରି କରାଯାଇଛି। ଖାଲି ଯୁବରାଜ ସିଂ ନୁହନ୍ତି, ଅଭିନେତା ସୋନୁ ସୁଦ୍, ତାଙ୍କ ପାଖକୁ ମଧ୍ୟ ଇଡି ପକ୍ଷରୁ ଇଏ ସମନ ଜାରି କରାଯାଇଛି। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବା ପାଇଁ ଇଡି ପକ୍ଷରୁ ଇଏ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଅଡୁଆରେ କ୍ରିକେଟର ଯୁବରାଜ ସିଂ, ସୋନୁ ସୁଦ୍ ଏବଂ ଯୁବରାଜ_ସିଂଙ୍କୁ ସମନ କରାଯାଇଛି ଇଡି ପକ୍ଷରୁ। ଅଭିନେତା ସୋନୁ ସୁଦ୍ ଏବଂ କ୍ରିକେଟର ଯୁବରାଜ_ସିଂଙ୍କୁ ଇଡି ସମନ ଜାରି କରିଛି। କ୍ରିକେଟ ଖେଳାଳି ରବିନ ଉଥପ୍ପାଙ୍କୁ ମଧ୍ୟ ଇଡି ସମନ ଜାରି କରିଥିବା ଇଏ ବଡ଼ ସୂଚନା ମିଳୁଛି। ବେଟିଂ ଆପ୍ ମାମଲାରେ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରକୃତରେ ଏହି ନୋଟିସରେ କଣ ଲେଖାଯାଇଛି ତାହା ପରବର୍ତ୍ତୀ ସମୟରେ ନିହାତି ଭାବରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ବେଟିଂ ଆପ୍ ମାମଲାରେ ସମନ ପଠାଇଛି ଇଡି। କଣ ଏକ୍ଜାକ୍ଟଲି ସମନରେ ଲେଖାଯାଇଛି, ନୋଟିସ କଣ ଜାରି କରାଯାଇଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଆସନ୍ତା 22, 23 ଏବଂ 24 ତାରିଖରେ ପହଞ୍ଚିବା ପାଇଁ ଇଏ ନୋଟିସ ଜାରି କରାଯାଇଛି। ତେଣୁ କ୍ରିକେଟର ଯୁବରାଜ ସିଂ ଏବଂ ଅଭିନେତା ସୋନୁ ସୁଦଙ୍କ ପାଇଁ ଇଏ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି, କାରଣ ସୋନୁ ସୁଦ୍ ଏବଂ ଯୁବରାଜ_ସିଂଙ୍କ ପାଖକୁ ଇଏ ସମନ ଜାରି କରାଯାଇଛି ଇଡି ପକ୍ଷରୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ନୋଟିସ ଜାରି କରିଛି। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବା ପାଇଁ ଇଏ ନୋଟିସ ଜାରି କରାଯାଇଛି। ଅଭିନେତା ସୋନୁ ସୁଦ୍ ଅନେକ ସମୟରେ ଲୋକଙ୍କର ଭଲ କାମ କରିବା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ଆପଣ ଜାଣିଛନ୍ତି କ୍ରିକେଟର ଯୁବରାଜ ସିଂ, ସିଏ ମଧ୍ୟ ଖୁବ୍ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ, ଆମେ ସମସ୍ତେ ଜାଣିଛେ। କିନ୍ତୁ ବେଟିଂ ଆପ୍ ପାଇଁ ବର୍ତ୍ତମାନ ସେମାନଙ୍କର ଅଡୁଆ ବଢିଯାଇଛି। ଇଡି ପକ୍ଷରୁ ସେମାନଙ୍କ ନିକଟକୁ ଇଏ ସମନ ଜାରି କରାଯାଇଛି। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବା ପାଇଁ ସେମାନଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯୁବରାଜ_ସିଂଙ୍କୁ ସମନ କରାଯାଇଛି, ଅଭିନେତା ସୋନୁ ସୁଦଙ୍କୁ ବି ସମନ କରାଯାଇଛି। ଏହା ସହିତ କ୍ରିକେଟର ଯୁବରାଜ_ସିଂଙ୍କୁ ମଧ୍ୟ ଇଡି ସମନ କରିଥିବା ଇଏ ବଡ଼ ସୂଚନା ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜିତ ସାହୁ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଅଜିତ, ନୋଟିସ ଜାରି କରାଯାଇଛି ତିନି ଜଣଙ୍କ ନିକଟକୁ, ଯୁବରାଜ_ସିଂଙ୍କ ନାଁ ସେଥିରେ ରହିଛି, ସୋନୁ ସୁଦଙ୍କ ନାଁ ରହିଛି ଏବଂ ରବିନ ଉଥପ୍ପାଙ୍କ ନାଁ ବି ରହିଛି। ଏକ୍ଜାକ୍ଟଲି ନୋଟିସ କଣ କରାଯାଇଛି? ବେଟିଂ ଆପ୍ ପାଇଁ ଯେଉଁ ଇଡି ନୋଟିସ କରିଛି, ନୋଟିସରେ କଣ ଲେଖାଯାଇଛି ଅଜିତ?
ହଁ, ସିଧା ଆପଣଙ୍କୁ କହୁଛି, ଦୁଇ ତିନି ଜଣ ସେଲିବ୍ରିଟିଙ୍କୁ ଇଡି ସମନ କରିଛି ହାଜର ହବା ପାଇଁ ନେକ୍ସଟ ୱିକରେ। ତାଙ୍କ ନୋଟିସରେ ସିଧା କଥା ଲେଖା ହେଇଛି ଯେ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସେମାନଙ୍କୁ ଆସନ୍ତା ସପ୍ତାହରେ ହାଜର ହବାକୁ ପଡିବ ଇଡି ଆଗରେ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଆଗରେ ପଚରା ଉଚରା ପାଇଁକା। କଥା ହଉଛି ଯୋଉ ମନି ଲଣ୍ଡରିଂ କଥା ଆସୁଛି, ଏଇଟା ହଉଛି ବେଟିଂ ଆପ୍ କୁ ନେଇକି ଆସୁଛି, ମନି ଲଣ୍ଡରିଂ କଥା ଆସୁଛି। ଏଥିରେ ଏଇ ତିନି ଜଣ ଯାକ ଯୋଉ ସେଲିବ୍ରିଟି ଅଛନ୍ତି, ଏମାନଙ୍କର ଇନଭଲଭମେଣ୍ଟକୁ ଇଡି ପ୍ରାଥମିକ ତଦନ୍ତ ଅନୁସାରେ ଜାଣିବାକୁ ପାଇଛି ଯେ ଏମାନେ ଏଇ ମନି ଲଣ୍ଡରିଂ ଭିତରେ ଇନଭଲଭ ଅଛନ୍ତି। ତ ଏ ତିନି ଜଣଙ୍କର ଯୋଉ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଏ ତିନି ଜଣଙ୍କୁ ସିଧାସଳଖ ପଚରା ଉଚରା କରିବା ପାଇଁ ଇଡି ଡାକିଛି। ଏମାନେ ତିନି ଜଣ ଯାକ ଯେତେବେଳେ ହାଜର ହେବେ, ଏମାନଙ୍କ ଠାରୁ ଇଡି ଏ ତଥ୍ୟ ପଚାରିବ ଯେ ଏଇ ଯୋଉ ତମେ ବେଟିଂ ଆପ୍ ଆଉ ମନି ଲଣ୍ଡରିଂ ପାଇଁ କଣ କଣ କରିଛ, ତାଙ୍କଠୁ ତଥ୍ୟ ମାଗିବ। ସେଥିପାଇଁ ଏମାନଙ୍କୁ ସିଧା ହାଜର ହବା ପାଇଁ କୁହାଯାଇଛି। ସେ ଯୋଉ ବେଟିଂ ଆପ୍ ଗୁଡାକ, ସେ ବେଟିଂ ଆପ୍ ଗୁଡାକ ବାବଦରେ ମଧ୍ୟ ସେମାନଙ୍କୁ ଡିଟେଲ ଦିଆଯାଇଛି ଯେ ଆମ ତଦନ୍ତ ବେଳେ କୋଉ କୋଉ ବେଟିଂ ଆପ୍ ପାଇଁକା ତମେ ମନି ଲଣ୍ଡରିଂ କରିଛ ଆଉ ତା ବାବଦରେ ଟାକ୍ସ କଣ ଠକେଇ କରାହେଇଛି, ଏସବୁ ବାବଦରେ ସିଧାସଳଖ ସବୁ ନୋଟିସରେ ଉଲ୍ଲେଖ କରିଛି ଇଡି। ଆଉ ସେମାନଙ୍କୁ ନୋଟିସରେ ସେଗୁଡିକ ଧରାଇ ଦିଆଯାଇଛି ଯେ ଏଇଗୁଡିକ ତମ ବାବଦରେ ଏଇ ଯୋଉ ମନି ଲଣ୍ଡରିଂ ଆକ୍ଟରେ ଏଇ ଯୋଉ ତମେ ଠକେଇ କରିଛ, ଏଇ ଯାକ ସବୁ ଆମ ପାଖରେ ପ୍ରମାଣ ଅଛି।
ତମେ ଆସିକି ଆମ ପାଖରେ ହାଜର ହୁଅ, ହାଜର ହେଇକି ତମ ପକ୍ଷ ରଖ। ଯଦି ତମ ପକ୍ଷ ନ ରଖିବ, ତାହେଲେ ଇଡି ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କୋର୍ଟକୁ କହିକି ସେ ଅନୁସାରେ ଗ୍ରହଣ କରିବ।
ତେବେ ଅଜିତ, ଆମେ ଜାଣିଛେ ସୋନୁ ସୁଦଙ୍କ କଥା, କୋଭିଡ ସମୟରେ କେଉଁଭଳି ଭାବରେ ସେ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ସବୁବେଳେ ସେ ଚର୍ଚ୍ଚାରେ ରହି ଆସିଛନ୍ତି ନିଜର ପର ଉପକାର ପାଇଁ। ତେବେ ଏହାରି ଭିତରେ ଯୁବରାଜକୁ ମଧ୍ୟ ଆମେ ଜାଣିଛେ ଯେ ଯୁବରାଜ ହେଉଛନ୍ତି ଜଣେ ଦକ୍ଷ ଖେଳାଳି ସହିତ ଭଲ କୋଚ୍ ମଧ୍ୟ। କିନ୍ତୁ ଏହାରି ଭିତରେ ଇଡି ପାଖରେ କିଛି ନା କିଛି ତ ତଥ୍ୟ ରହିଛି, ଯୋଉଥିପାଇଁ ବର୍ତ୍ତମାନ ଇଏ ନୋଟିସ୍ ଆସିଛି।
ହଁ, ଏଇ ଯୋଉ ମନି ଲଣ୍ଡରିଂ କଥା କୁହାଯାଉଛି, ଏଥିରେ ଏଇମାନେ, ଏଇ ଯୋଉ ସେଲିବ୍ରିଟି ମାନେ, ଏମାନେ ତାହାର ପ୍ରମୋସନ କରିଥିଲେ। ପ୍ରକୃତ କଥା ହଉଛି ଏମାନେ ତାର ସେଲିବ୍ରିଟି ମାନେ ତାର ପ୍ରମୋସନ କରିଥିଲେ। ତାପରେ ତାକୁ କଣ ମାନେ କେମିତି ପ୍ରଚାର ପ୍ରସାର କରିବା କଥା, ସେ ସ୍କିମରେ କେମିତି ଇନଭେଷ୍ଟମେଣ୍ଟ ଲୋକ କରିବେ, ଏଇ ଯାକ ବାବଦରେ ସେମାନେ ପ୍ରଚାର ପ୍ରସାର କରିବା ସହିତ ଏଇ ଯୋଉ ପ୍ରଚାର ପ୍ରସାର କରିଥିଲେ, ଏଇଟାକୁ ଇଡି ମନି ଲଣ୍ଡରିଂ ହିସାବରେ ନେଇଛି। ତା ସହିତ ଏମାନେ ଏଥିରୁ କେତେ ରେଭିନ୍ୟୁ ଇନକମ କରିଛନ୍ତି, ଏମାନେ କେତେ ଟଙ୍କା ୟାକୁ ମନି ଲଣ୍ଡରିଂ ଆକାରରେ ପାଇଛନ୍ତି ନା ଟ୍ୟାକ୍ସ, ଏଇ ଯଦି ଟଙ୍କା ପାଇଛନ୍ତି ତା ବାବଦରେ ଟ୍ୟାକ୍ସ ଦେଇଛନ୍ତି ନା ନାହିଁ, ଏସବୁ ବାବଦରେ ଇଡି ଟୋଟାଲ ଇନଭେଷ୍ଟିଗେସନ କରିଥିଲା। ଇନଭେଷ୍ଟିଗେସନ ବେଳେ ଇଡି ଯାହା ଯାହା ସବୁ ପାଇଛି।
ନିହାତି ଭାବରେ ଅଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇନଭେଷ୍ଟିଗେସନ ସମୟରେ ଇଡି ହାତରେ କିଛି ନା କିଛି ସୁରାଗ ଲାଗିଛି, ଯୋଉଥିପାଇଁ ବର୍ତ୍ତମାନ ଇଏ ନୋଟିସ୍ ଜାରି କରାଯାଇଛି। ଯେହେତୁ ଆସନ୍ତା 22, 23 ଏବଂ 24 ତାରିଖରେ ଏହି ତିନି ଜଣଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏମାନେ କେଉଁଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରୁଛନ୍ତି ତା ଉପରେ ବି ନଜର ରହିବ। ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।